କଂଗ୍ରେସ ପ୍ରାର୍ଥୀ ଚୟନ କରି ସାରିଲା ନା ସାର୍, ପ୍ରାର୍ଥୀ ଦେଇ ସାରିଲା ନା, ବିଜେଡି ତରଫରୁ କାଣା ରଣନୀତି ଅଛି ସାର୍, ସେ ଉପରେ କହିବେ?
ଦେଖନ୍ତୁ ଆଜ୍ଞା, ବିଜେଡି ସ୍ପଷ୍ଟ କରି ସାରିଛନ୍ କି ଯେନ୍ ପ୍ରକାର ନିଷ୍ପତ୍ତି ଆମର ଦଳ ସୁପ୍ରିମୋ, ସଭାପତି ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆସିବ, ନିଶ୍ଚିତ ରୂପରେ ଢୋଲକିଆ ପରିବାର ଏବଂ ବିଜୁ ଜନତା ଦଳ ନୂଆପଡ଼ା ଏକ ଦୃଢ଼ ସଂକଳ୍ପ ନେଇକରି ଆମେ ଉପନିର୍ବାଚନ ପାଇଁ ପ୍ରସ୍ତୁତ ରହିବୁ ଏବଂ ଏକଜୁଟ ରହିବୁ।
ପ୍ରାର୍ଥୀ ଚୟନ ନ ହେଲେ ମଧ୍ୟ ସାର୍, ଆପଣ ବିଭିନ୍ନ ଜାଗାକୁ ଯାଉଛନ୍ତି, ଲୋକଙ୍କର ସମର୍ଥନ କିଭଳିଆ ରହୁଛି?
ଦେଖନ୍ତୁ ଆଜ୍ଞା, ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆ ଏ ଅଞ୍ଚଳର ବିଧାୟକ ଥିଲେ, ଚାରି ଚାରି ଥର ମନ୍ତ୍ରୀ ବି ରହିଛନ୍, କ୍ୟାବିନେଟ୍ ମନ୍ତ୍ରୀ, ଏବଂ ଯେନ୍ ପ୍ରକାର ସେ ରାଜନୀତିରୁ ଉପରୁ ଉଠିକରି ସେ ସମାଜ ସେବା କରୁଥିଲେ, ନିଶ୍ଚିତ ରୂପରେ ମୁଁ ଏବେ ପ୍ରତ୍ୟେକ ପଣ୍ଡାଲ, ଦୁର୍ଗା ପୂଜା ହଉ କି ଗଜଲକ୍ଷ୍ମୀ ପୂଜା ହଉ କି ଆମର ଶରତ ପୂର୍ଣ୍ଣିମା ହଉ କି ଦଶହରା ହଉ, ମୁଁ ପ୍ରତ୍ୟେକ ପଣ୍ଡାଲକେ ଯାଇକରି ସମସ୍ତଙ୍କୁ ମୁଁ ମାଆଙ୍କ ଆଶୀର୍ବାଦ ନେବା ଲାଗି ଯାଉଛି। କିନ୍ତୁ ମୁଁ ଭାବିନଥିଲି କି ଏତେ ପ୍ରକାରର ଆଶୀର୍ବାଦ ଗାଁ ମାଆମାନଙ୍କୁ ଏବଂ ଜନସାଧାରଣଙ୍କ ତରଫରୁ ମୋତେ ମିଳିବ। ମୁଁ ଭାବି ନଥିଲି ମୋର ସ୍ୱପ୍ନରେ କେବେ ବି।
ସାର୍, ଚର୍ଚ୍ଚା ତ ହେଉଛି ଆପଣ ହିଁ ଟିକଟ ପାଇବେ, କିନ୍ତୁ ଆପଣ କେତେ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ଆଶା ହିଁ ତ ଅଛୁ ଆମେ କି ନିଶ୍ଚିତ ରୂପରେ, କାହିଁକି ଯେନ୍ ବାପା ଦଳୀୟ ପାଇଁ ନିଜ ଜୀବନକେ ସମର୍ପିତ କରି କରି ସମାଜ ସେବା କରି ଆସୁଥିଲେ, ନିଶ୍ଚିତ ରୂପରେ ଦଳ ବି ଆମର ସାଙ୍ଗେ ଅଛନ୍।
ଯଦି ଟିକେଟ୍ ପାଇବେ, ଆଶା ହିଁ କେତେ ଅଛନ୍ତି ବିଜେପି?
ଆଶା ହିଁ ତ ଅଛୁ ଆମେ। ଆମର ଦଳୀୟର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ, ବିଶ୍ୱାସ ପୁରା ପୂର୍ଣ୍ଣ ଆମ ଢୋଲକିଆ ପରିବାର ଉପରେ ନିଶ୍ଚିତ ରୂପରେ ଅଛି, ସେନେ କିଛି ଶଙ୍କା ନାହିଁ।